ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ସତ୍ୟମ ସ୍କୁଲ ବାହାରି ସାରିଲାଣି ଆଉ ମୁଁ ତାକୁ ଟିଫିନ୍ ଦେଇଦେଲେ ସେ ସ୍କୁଲ ପଳେଇବ। ଆଉ ଶୁଭମ ବି ଆଜି ପୁରା 5ଟାରେ ଉଠିଛି।
ଏଇ ଧନମଣି ନାଗ ନା ନାଗ।
ହେଇଲୋ ହେଇଲୋ ଭାଇ, ସେଇଟା କ'ଣ? ଏଇଟା କ'ଣ ଟିଫିନ୍? କ'ଣ ଭାଇ ନେଉଛି ଏଇଟା? ଏଇଟା କ'ଣ?
ଗୁଅ।
କ'ଣ
ଘୁଅ।
ନାଇଁ, କେକ୍। କ'ଣ ଏଇଟା?
କେ
କେକ୍। ଏଇଟା ମିକ୍ସଚର ଦେଖିଲୁ ପୁରେଇ ଦିଏ। ଭାଇ କି ସେମିତି କୁହନି, ସେଟା କେକ୍ ଚିହ୍ନି ପାରୁନୁ? ଏସବୁ ଖାଇ
ଖାଲି ଗୋଟେ ଭାଇ ତ ଡାଙ୍ଗ ବାଲା ନେଇଗଲୁ ଭାଇ।
ତୁ ଚାଲ ଚାଲ, ଭାଇକି ଛାଡ଼ି ଦେଇ ଆସିବୁ ଚାଲ।
ମୋ ଡାଙ୍ଗ।
ପପ ପିନ୍ଧିକି କ'ଣ କୋଉଟା କୋଉଟା?
ହେଇନେ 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 ପଳେଇଲୁ ହେଇନେ।
ଟିକେ ହାଇ କହିଦେଲୁ ଧନ, ଟିକେ ହାଇ କହିଦେଲୁ। ଶୁଭମ, ଶୁଭମ, ଟିକେ ହାଇ କହିଦେଲୁ। କହିଲେ ହାଇ, ହାଇ କହିଲୁ।
ହାଇନା ବାଇ କାଇ ଚାଲେ ପା ମୁଁ ଚାଲି ଆଜି।
ବ୍ୟାଗ୍ ପକା, ପାଣି ବୋତଲ ପୁରା। ଏଇ ଭାଇ ସ୍କୁଲ ପଳେଇଲା।
ମୁଁ ଜାଣିନି। ଆସେ।
ଶୁଭକୁ ନେ, ଶୁଭକୁ ନେ। ଦେଖନ୍ତୁ, ସତ୍ୟମ ସ୍କୁଲ ପଳେଇଲା। ସ୍କୁଲ ପଳେଇଲା ପରେ ଆମର ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ଆଜି ମଙ୍ଗଳବାର, ମଙ୍ଗଳା ପୂଜା ବି ସରିଗଲାଣି। ଆଉ ଖାଲି ରୋଷେଇ ହେବ। ଆଜି ଅରୁଆ ଡାଲମା ହେବ। ଆଉ ଏବେ ଅରୁଆ ଡାଲମା ହେବ। ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ହେଉଛି, ପୁଣି ଜଳଖିଆ କ'ଣ ହେବ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ଆମ ତ୍ରିବେଣୀଶ୍ୱର ମନ୍ଦିର। ଆଉ
ଜଳେନ ଶୀତଳୀକରଣ, ପୁଷ୍ପେନ ଦେବାଧିକରଣ, ଆରୋଗ୍ୟାର୍ଥେ
ପର୍ସଟା ଆଗେ ଥୋଇ କାଇଁ।